Volkswagen. Auto, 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 Auto.
ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟାର୍ଟିଂରେ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହା ଉପରେ ହେବାର ଅଛି। ତ ଏମିତିଆ ଭିଡ଼ିଓ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଚାଲିଛି, ବହୁତ ଟ୍ରେଣ୍ଡିଂରେ ବି ଚାଲିଛି ଏମିତିଆ ଭିଡ଼ିଓ। ତ ଏ ଭିଡ଼ିଓ କେମିତିଆ ଏଡିଟିଂ କରାଯାଏ, ଫୁଲ୍ ଟ୍ୟୁଟୋରିଆଲ ଏ ଭିଡ଼ିଓରେ ମିଳିଯିବ। ଦୟାକରି ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ, ତାହେଲେ ଆପଣ ଶିଖିପାରିବେନି। ତାପରେ ମୋତେ କହିବେ ଯେ ଫେକ୍ ଭିଡ଼ିଓ ବୋଲି। ମୁଁ ପୁରା ରିଏଲ୍ ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ କରୁଛି, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଆପଣ ପୁରା ଫୁଲ୍ ଟ୍ୟୁଟୋରିଆଲ ଏ ଭିଡ଼ିଓରେ ମିଳିଯିବ, ଠିକ୍ ଅଛି। ତ ଏକୁ ପ୍ରଥମେ ତ ଏଡିଟିଂ କରିବା ପାଇଁ ପ୍ରଥମେ ତ ଆପଣ ସୁପର VPN connect କରିନେବେ। ଯେଉଁ ବି VPN ଆପଣଙ୍କ ପାଖରେ ଅଛି। ଆମେ କ୍ୟାପକଟ୍ରେ ଏଡିଟିଂ କରିକି ଦେଖିବା କେମିତି କ'ଣ ଏଡିଟିଂ ରହିଛି। ତ ପ୍ରଥମେ ତ ଆମେ ଓପନ୍ କରିନେଉଛେ, କନେକ୍ଟ କରିନେଉଛେ। କନେକ୍ଟ କଲା ପରେ ମୁଁ ଆଗକୁ ପ୍ରୋସେସିଂ ଦେଖାଉଛି କେମିତି କ'ଣ ଏଡିଟିଂ ହେଉଛି। ତ ଏ ଏଡିଟିଂ ଭିତରେ ଆମେ କହିବାକୁ ଚାହୁଁଛୁ କ'ଣ ଯେ ଆମେ ଏ ଯେଉଁ ଏଡିଟିଂ ରହିଛି, ୟାକୁ ଆମେ ଦୁଇଟା ପାର୍ଟରେ କନଭର୍ଟ କରିବା। କାହିଁକି ଦୁଇଟା ପାର୍ଟରେ କନଭର୍ଟ କରିବା? କାହିଁକିନା ଏ ଯେଉଁ ଏଡିଟିଂ ରହୁଛି, ଏଇଟା ଟିକେ ଭିଡ଼ିଓଟା ବଡ଼ ହେଇପାରେ। କାହିଁକିନା ତମେ ଯଦି ଏଇଟା ଶିଖିନବ ନା, ତମେ 5 ମିନିଟ୍ରେ ଆପଣ କ୍ରିଏଟ୍ କରିପାରିବେ, ଠିକ୍ ଅଛି ନା? ତ ଆଉ ତମେ ଏବେ ଶିଖିନ ନା, ସେଥିପାଇଁ ମୁଁ ଯଦି ଏବେ କହିବି ସବୁ ଆପଣଙ୍କ ମୁଣ୍ଡ ଉପରେ ଦେଇକି ଯିବ, କିଛି ବି ବୁଝିପାରିବେନି ଆପଣ, ଠିକ୍ ଅଛି। ତ ପ୍ରଥମେ ତ ଆମେ କ'ଣ କରିବା? ପ୍ରଥମେ ତ ସୁପର VPN connect କରିନେଲି। ତ ଯେଉଁ ବି କ୍ୟାପକଟ୍ ଆପଣଙ୍କ ପାଖରେ ଅଛି, ସେଇ କ୍ୟାପକଟ୍ଟା ଓପନ୍ କରିନେବେ, ଯେଉଁ ବି କ୍ୟାପକଟ୍ ଅଛି, ଠିକ୍ ଅଛି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବାର ଅଛି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ତ ବ୍ଲାକ୍ ପେପର ନା ବ୍ଲାକ୍ ୱାଲ୍ ପେପର ଗୋଟେ ନେବେ, ଠିକ୍ ଅଛି ନା? ବ୍ଲାକ୍ ୱାଲ୍ ପେପର କେଉଁଠୁ ଆଣିବେ? ଏଇଟା ବଡ଼ ସମସ୍ୟାର କଥା। ବ୍ଲାକ୍ ୱାଲ୍ ପେପର କେଉଁଠୁ ଆଣିବେ? ଏଇଟା ବହୁତ ମୋ ସାଥିରେ ବି ହେଇଥିଲା ଏମିତିଆ ଯେ ମୁଁ ବ୍ଲାକ୍ ୱାଲ୍ ପେପର କେଉଁଠୁ ଆଣିବି। ତ ଏମିତିଆ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବା, ସେଠୁ ଡାଉନଲୋଡ଼ କରିବା ବହୁତ ଅସୁବିଧା। ଆପଣଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ କହୁଛି, କ'ଣ କରିବାକୁ ହେବ? ମୋବାଇଲ କ୍ୟାମେରା ଓପନ୍ କରିବାର ଅଛି। ତଳେ କ'ଣ ଗୋଟେ ତକିଆ ଉପରେ ବା ତାରି ଉପରେ ଗୋଟେ ଫୋନ୍ ରଖିବାର ଅଛି, କପଡ଼ା ଉପରେ ଫୋନ୍ ରଖିବାର ଅଛି। ସେଟା ପୁରା ଅନ୍ଧାର ହେଇଗଲା ପରେ ଏଠି ପୁରା କ୍ଲିକ୍ କରିଦେବାର ଅଛି, ଗୋଟେ ଫଟୋ ଉଠେଇ ନେବାର ଅଛି। ଏମିତିଆ କିଛି ମୋର ଫଟୋ ଉଠି ଯାଇଛି। ଫଟୋ ଉଠିଗଲା ପରେ ଏଠି ଆପଣ ଏମିତିଆ କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଏମିତିଆ ଭିଡ଼ିଓ ଫଟୋ ଉପରେ କ୍ଲିକ୍ କରିବେ, ଏମିତିଆ ଟିକେ ଲଙ୍ଗ କରିଦେବେ। ଲଙ୍ଗ କରିସାରିଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ଆସିବ। ପ୍ରଥମେ ତ ଆପଣଙ୍କୁ ମ୍ୟୁଜିକ୍ ନେବାକୁ ହେବ। ଯେଉଁ ବି ମ୍ୟୁଜିକ୍ ଏଡ଼୍ କରିବାର ଅଛି, ମ୍ୟୁଜିକ୍ ନେବାକୁ ହେବ। ମ୍ୟୁଜିକ୍ ଏଡ଼୍ କରିବା ପାଇଁ ଆମେ କ'ଣ କରିବା? ଆମ ପାଖରେ ତ ସେ ମ୍ୟୁଜିକ୍ ନାହିଁ। ଯଦି ଆପଣ ସେ ମ୍ୟୁଜିକ୍ ଯଦି କେଉଁଠୁ ପାଉଛନ୍ତି, ଡାଉନଲୋଡ଼ କରିନେବେ ବା ଆପଣ ଯେଉଁ ମ୍ୟୁଜିକ୍ରେ ଲଗେଇବାକୁ ଚାହୁଁଛନ୍ତି ଲଗେଇ ନେବେ ବିଟ୍ସ, ଠିକ୍ ଅଛି। ତ ଏଠି ଆପଣ ମୁଁ ସଙ୍ଗ ନେବି ଯେତେବେଳେ, ଅଡ଼ିଓ ନେବି ଯେତେବେଳେ, ଏଠି ଓଭରଲେ ଉପରେ ମୁଁ ସିମ୍ପଲି କ୍ଲିକ୍ କରିଦେଉଛି। ଓଭରଲେ ଉପରେ କ୍ଲିକ୍ କଲା ପରେ ଏଡ଼୍ ଓଭରଲେ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ମୁଁ ଏଠି ଗୋଟେ ଭିଡ଼ିଓର ମ୍ୟୁଜିକ୍ କାଢ଼ିବି। ସେ ଭିଡ଼ିଓ ମୁଁ ଡାଉନଲୋଡ଼ କରିଥିଲି, ତ ତାରି ମୁଁ ପ୍ରଥମେ ତ ମ୍ୟୁଜିକ୍ କାଢ଼ି ନେଉଛି ତାର। ଏମିତି ତଳେ ସ୍କ୍ରୋଲ୍ କରିବେ, ସିମ୍ପଲି ଭିଡ଼ିଓ ଉପରେ ଯାଇକି ତଳେ ଆପଣଙ୍କୁ ମିଳିଯିବ ଇନପୁଟ୍ ଅଡ଼ିଓ। ତ ୟାର ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଆପଣ ମାର୍କ କରିକି ଦେଖିଦେଉଛି। ଅଡ଼ିଓ ଉପରେ କ୍ଲିକ୍ କରିଦେଲେ, ଠିକ୍ ଅଛି। କରିଦେଲା ପରେ ଏମିତି ଦେଖନ୍ତୁ, ତଳେ ଅଡ଼ିଓ ବାହାରି ପଡ଼ିଲା। ଏ ସିମ୍ପଲି ୟାକୁ ଡିଲିଟ୍ କରିଦେବା। ଉପରେ ଯେଉଁ ଭିଡ଼ିଓଟା ଲେୟାର ଥିଲା, ତାକୁ ସିମ୍ପଲି ଆମେ ଏଠୁ ଡିଲିଟ୍ କରିଦେବା। ତ ଡିଲିଟ୍ର ଅପସନ୍ ଟିପିଦେଲି। ତ ଏମିତି ଦେଖନ୍ତୁ, ଡିଲିଟ୍ ହେଇଗଲା। ହେଇଗଲା ପରେ ଏଠି ଆପଣଙ୍କୁ ପ୍ରଥମେ ତ କ'ଣ କରିବାକୁ ହେବ? ସଙ୍ଗର ବିଟ୍ସ ବାହାର କରିବାକୁ ହେବ, ବିଟ୍ସ। ତ ସଙ୍ଗ ଉପରେ ଏମିତି କ୍ଲିକ୍ କରିବେ, ଯେଉଁ ସଙ୍ଗ ରହିଛି, ଯେଉଁ ଅଡ଼ିଓ ରହିଛି, ମ୍ୟୁଜିକ୍ ଯେଉଁ ରହିଛି, ତାର ବିଟ୍ସ ବାହାର କରିବାକୁ ହେବ, ଠିକ୍ ଅଛି। ଏମିତି ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଏମିତି ତଳେ ଏମିତି ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ବିଟ୍ସର ଅପସନ୍ ଅଛି। ବିଟ୍ସର ଅପସନ୍ ଏଠି ମିଳିଯିବ, ବିଟ୍ସର ଅପସନ୍। ତ ବିଟ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଅଟୋ ବିଟ୍ ବି ଲଗେଇ ପାରିବେ। ଯେଉଁ ଅଟୋ ବିଟ୍ ରହିଛି, ତାକୁ ବି ଆପଣ ଲଗେଇ ପାରିବେ। ତ ଏଠି ଆମେ ଅଟୋ ବିଟ୍ ଲଗେଇବାନି, କାହିଁକିନା ବହୁତ ବହୁତ ଟାଇମ୍ ଲାଗେ ସେଥିରେ ଅଟୋ ବିଟ୍ ଲଗେଇବାକୁ। ତ ଅଟୋ ବିଟ୍ ବି କେମିତି ଆପଣ ଯଦି ଲଗେଇବାକୁ ଚାହୁଁଛନ୍ତି, କେମିତି ଲାଗିବ? ଏଇଟା ଏଇ ଅପସନ୍ଟାକୁ ଅନ୍ କଲେ ଏଠି ଅଟୋ ବିଟ୍ ଲଗେଇ ହେବ। ଆଉ ଏଠି ତଳେ ଆପଣ ଏଠି ଆଡ଼ଜଷ୍ଟ ବି କରିପାରିବେ, ଠିକ୍ ଅଛି। ତ ଏଠି ଆମେ ନା ମୁଁ ନିଜେ ହିଁ ବିଟ୍ ଲଗେଇ ଦେଉଛି। ମୁଁ ଅଟୋ ବିଟ୍ ବି ଲଗେଇବାକୁ ଯିବିନି, ବହୁତ ଟାଇମ୍ ଲାଗିବ। ତ ଏମିତି ସେଇ ଅବଜେକ୍ଟ ଉପରେ ନେଇଯିବେ, ସେ ବିଟ୍ ଉପରେ। ତ ଏଇ ନ୍ୟୁ ବିଟ୍, ଏଡ୍ ବିଟ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଆପଣ ଦେଖିନେବେ, ଏଠିକି ଉପରେ କ୍ଲିକ୍ କରିକି ଆପଣ ଦେଖିନେବେ କେମିତି କ'ଣ ବିଟ୍ ରହିଛି। ତ ମୁଁ ଯେଉଁଠି ଦେବି, ବିଟ୍ ଗୋଟେ ଲଗେଇ ଦେଉଛି, ଯେଉଁଟା କାଇନ୍ ମାଷ୍ଟରରେ କୁହାଯାଏ, ଯେଉଁ କି ଫ୍ରେମ୍ କଥା କୁହାଯାଏ, ଠିକ୍ ଅଛି। କି ଫ୍ରେମ୍ ଯେଉଁଟା ମାର୍କ କରାଯାଏ, ସେଇ ମାର୍କ ଗୋଟେ ଭାବି ନିଅନ୍ତୁ, ଠିକ୍ ଅଛି। ଏମିତିଆ ଭାବରେ ଏଠି ଗୋଟେ ବିଟ୍, ଏଠି ଗୋଟେ ବିଟ୍, ଏଠି ଗୋଟେ ବିଟ୍ ହେଇଗଲା। ଆମର କମ୍ପ୍ଲିଟ୍ ହେଇଗଲା। ଆପଣ ଏଠି ଦେଖିପାରୁଥିବେ ବିଟ୍ ଲାଗିଯାଇଛି। ବିଟ୍ ଲାଗିଗଲା ପରେ ଏଠି ଆପଣଙ୍କୁ ବ୍ୟାକ୍ କରି ନେବାର ଅଛି। ବ୍ୟାକ୍ କଲା ପରେ ଏଠି ଆପଣଙ୍କୁ ଓଭରଲେ ଉପରେ କ୍ଲିକ୍ କରିବାର। ଓଭରଲେ କେଉଁଠି ଅଛି? ଏଠି ଓଭରଲେ ଅଛି। ଓଭରଲେ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଡ୍ ଓଭରଲେ ଉପରେ କ୍ଲିକ୍ କରିବାର ଅଛି, ଠିକ୍ ଅଛି।
ଏଡ୍ ଓଭରଲେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଭିଡ଼ିଓ ନେବାର ଅଛି, ସରି, ଫଟୋ ନେବାର ଅଛି। ଯେଉଁ ବି ଫଟୋର ଏବେ ଯେଉଁ ବି ଫଟୋର ତାର ବନେଇବାକୁ ଚାହୁଁଛନ୍ତି, ସେଇ ଇଫେକ୍ଟ ବନେଇବାକୁ ଚାହୁଁଛନ୍ତି, ତାର ସିମ୍ପଲି ଗୋଟେ ଫଟୋ ନେଇ ନେବେ, ଠିକ୍ ଅଛି। ତ ମୁଁ ଏଠି ହନୁମାନର ଗୋଟେ ଫଟୋ ନେଇ ନେଉଛି, ଆପଣ ତାରି ଗୋଟେ ବନେଇଦେବି। ତ ହନୁମାନର ଗୋଟେ ଫଟୋ ନେଇ ନେଉଛି, ତାର ଗୋଟେ ଏଡିଟ୍ ମୁଁ ବନେଇବି, ଠିକ୍ ଅଛି। ତ ଏଇ ଫଟୋ ମୁଁ ନେଇ ନେଉଛି। ହେଇଗଲା। ହେଇଗଲା ପରେ ଏମିତିଆ କିଛି ଇଣ୍ଟରଫେସ୍ କଲେ, ଇଣ୍ଟରଫେସ୍ ଏମିତିଆ କିଛି ଖୋଲିଲା ପରେ ଏଠି ଆପଣଙ୍କୁ କ'ଣ କରିବାକୁ ହେବ? ମୁଁ ଏଠି ପ୍ରଥମେ ଆଡ଼ଜଷ୍ଟ କରିନେଉଛି ଭଲସେ, ଠିକ୍ ଅଛି। ଆଡ଼ଜଷ୍ଟ ହେଇଗଲା। ଆଡ଼ଜଷ୍ଟ ହେଇଗଲା ପରେ ଏମିତିଆ କିଛି ଇଣ୍ଟରଫେସ୍ କଲେ, ତ ଏଠି ଆପଣଙ୍କୁ କ'ଣ କରିବାକୁ ହେବ? ଯେଉଁ ଲାଷ୍ଟ ବିଟ୍ ଯାଇ ଅଛି, ଦେଖନ୍ତୁ, ଏଠୁ ବିଟ୍ ଆରମ୍ଭ ହେଇଛି, ଏଠି ବିଟ୍ ସରିଛି, ଏଠି ଗୋଟେ ବିଟ୍, ଏଠି ଗୋଟେ ବିଟ୍, ଏଠି ଗୋଟେ ବିଟ୍, ବିଟ୍ ଦେଖାଯାଉଛି ଉପରେ। ବିଟ୍ର ଲାଷ୍ଟକୁ ପୁରା ତା ସେଣ୍ଟରକୁ ନେଇକି ପଳେଇ ଆସିବେ। ଏଇ ବିଟ୍ ଧରିବେ, ଏମିତି ଗୋଟେ ଅଙ୍ଗୁଳିରେ ଏମିତି ଧରିକି ପଳେଇ ଆସିବେ, ଠିକ୍ ଅଛି। ଦେଖନ୍ତୁ, ଏ ବିଟ୍ ପାଖରୁ ଏ ବିଟ୍, ତ ଏଠି ବିଟ୍ ପାଖରେ ଟିକେ ଏମିତିଆ, ବାସ୍ ଏମିତିଆ ଟିକେ ଫାଙ୍କା ରଖିଦେବେ, କାହିଁକିନା ଭିଡ଼ିଓ ବହୁତ ଆଟ୍ରାକ୍ଟିଭ ଦେଖାଯିବ, ଠିକ୍ ଅଛି। ତ ଏମିତିଆ କିଛି ଇଣ୍ଟରଫେସ୍ ହେଇଗଲା। ହେଇଗଲା ପରେ ଏଠି ଆପଣଙ୍କୁ କ'ଣ କରିବାକୁ, ୟାର ତିନିଟା କପି କରିବାକୁ ହେବ। ତିନିଟା, ସରି, ଗୋଟେ କପି ହେଇଯାଇଛି, ଆଉ ଦୁଇଟା କପି କରିବାର ଅଛି। କପି କରିବା ପାଇଁ ଏମିତି ତଳେ ଏମିତିଆ ସ୍କ୍ରୋଲ୍ କରିବେ, ଏମିତି ସ୍କ୍ରୋଲ୍ କରିବେ, ଏଠି କପିର ଅପସନ୍ ଆସିଯିବ। ଦେଖନ୍ତୁ, ଏଠି କପିର ଅପସନ୍ ମୁଁ ମାର୍କ କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, କପିର ଗୋଟେ ଅପସନ୍ ଆସିଯାଇଛି, ସେ କପି ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। କପି ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଏଠି ଗୋଟେ କପି ହେଇଗଲା। ଆଉ ଥରେ ଟିପି ଦେବେ, ଦୁଇଟା କପି ହେଇଗଲା, ଠିକ୍ ଅଛି। ତ ଏମିତିଆ ତଳେ ଏମିତି ଆଣିକି ରଖିଦେବେ, ଆଉ ଗୋଟେ ଆଣିକି ତା ତଳେ ରଖିଦେବେ, ଠିକ୍ ଅଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ହବ? ଏଇ ଯେଉଁ ମଝି ଲେୟାରଟା, ଏଟାକୁ ଆଣିକି ଏ ବିଟ୍ ସାଙ୍ଗରେ ରଖିବାର ଅଛି। କେଉଁ ବିଟ୍ ସାଙ୍ଗରେ? ଅଛି। ଏମିତି କିଛି ଆଡ଼ଜଷ୍ଟ କରି ନେବାକୁ ହବ, ଭଲସେ ଆଡ଼ଜଷ୍ଟ କରିନେବେ ଆପଣ, ଆପଣଙ୍କ ପାଇଁ ବେଟର୍ ରହିବ, ଠିକ୍ ଅଛି। ମୁଁ ଯେମିତିଆ ଭାବରେ ଆଡ଼ଜଷ୍ଟ କରୁଛି, ସେମିତିଆ ଭାବରେ କିଛି ଆଡ଼ଜଷ୍ଟ କରିନେବେ, ବେଟର୍ ରହିବ। ତ ଏଠି ମୁଁ ଭଲସେ ଆଡ଼ଜଷ୍ଟ କରିନେଉଛି, ଆପଣ ବି ସେମିତିଆ କରିନେବେ, ଠିକ୍ ଅଛି। ହେଇଗଲା ଏଠି ଆଡ଼ଜଷ୍ଟ। ଦେଖନ୍ତୁ, ଫାଷ୍ଟ ଯେଉଁ ଇମେଜ୍ ଓଭରଲେ ରହୁଛି, ତ ୟା ତଳେ ସେଇ ଏଡ୍ ପାଖରୁ ଆରମ୍ଭ କରିବେ। ତାପରେ ଯେଉଁ ନେକ୍ସଟ ରହିଛି ବିଟ୍ ଆମେ ଲଗେଇ, ଫାଷ୍ଟ ବିଟ୍ ଲଗେଇଲେ, ତାର ଏଠି ଷ୍ଟାର୍ଟିଂରୁ ଗୋଟେ ଓଭରଲେ ଲଗେଇଲେ, ତାପରେ ସେକେଣ୍ଡ ବିଟ୍ ଏଠି ଷ୍ଟାର୍ଟିଂରୁ ଏଠି ଗୋଟେ ଓଭରଲେ ଲଗେଇଲେ, ତାପରେ ଏଠି ଗୋଟେ, ତାପରେ ଏଠି ଗୋଟେ ତଳେ ଗୋଟେ ଲଗେଇଦେଲେ, ଠିକ୍ ଅଛି। ଏମିତିଆ ଭାବେ ଦେଖନ୍ତୁ ହେଇଗଲା। ତ ଏଇ ସମାନରେ ଏଠି ଆପଣଙ୍କୁ କଟ୍ କରିବାକୁ ହେବ। ଏଇ ଯେ ଲାଷ୍ଟ ବିଟ୍ ଲଗେଇଥିଲେ ଆମେ, ତାରି ପାଖରେ ସବୁ ଓଭରଲେକୁ କଟ୍ କରିବାର ଅଛି। ଏଠି ଆମେ କଟ୍ କରିନେଉଛେ ଏଟା ବି, ତାପରେ ଡିଲିଟ୍ କରିଦେଉଛେ ଏଠୁ। ଏଟା ବି କଟ୍ କରିନେଉଛେ ଆମେ ଏଠୁ, ଏକୁ ଡିଲିଟ୍ କରିଦେଇଛେ, ଠିକ୍ ଅଛି। ତ ହେଇଗଲା ଏମିତି ଭାବରେ। ତ ଏଠି ହେଇଗଲା ପରେ ଏଠି ଆପଣଙ୍କୁ ପ୍ରଥମେ ତ କ'ଣ କରିବାକୁ ହେବ? ଭିଡ଼ିଓ ବହୁତ ଧ୍ୟାନ ସେ ଦେଖନ୍ତୁ, କାହିଁକିନା ଟିକେ ଯଦି ଷ୍ଟେପ୍ ମିସ୍ ହେବ, ତାହେଲେ ଭିଡ଼ିଓ କ୍ରିଏଟ୍ ହେବନି। ଭଲସେ ଦେଖନ୍ତୁ ଭାଇ, ଠିକ୍ ଅଛି ନା? ତାପରେ ଏଇଟା ଯେଉଁ ଫାଷ୍ଟ ଲେୟାରଟା ଅଛି, ଓଭରଲେ ଅଛି, ତାର ଉପରେ କ୍ଲିକ୍ କରିବାର ଅଛି। ଫାଷ୍ଟ ଓଭରଲେ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ତଳେ ଏମିତି ସ୍କ୍ରୋଲ୍ କରିବେ। ଏଇଠି ଆପଣ ଦେଖିବେ କ'ଣ, ଏଠି ସ୍କ୍ରୋଲ୍ କରିବା ପରେ ଆନିମେସନ୍ ଲେଖା ଅଛି। ଦେଖନ୍ତୁ, ଏଠି ଆନିମେସନ୍ ମୁଁ ଭଲସେ ମାର୍କ କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆନିମେସନ୍ ଲେଖା ଅଛି। ୟାର ଉପରେ ସିମ୍ପଲି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ଖୋଲିବ। ଏମିତିଆ ଟିକେ ସ୍କ୍ରୋଲ୍ କରିବ, କଲା ପରେ ଏମିତିଆ କିଛି ଦେଖନ୍ତୁ, ଏତେ ଗୁଡ଼ାଏ ସବୁ ଇଫେକ୍ଟ ଆସିଗଲା, ଆନିମେସନ୍ ଆସିଗଲା। ତ ୟା ଭିତରୁ ଯେଉଁଟା ବି ଆପଣଙ୍କୁ ବେଷ୍ଟ ହେବ, ତ ମୁଁ କହିବି ଆପଣ ଏଇ 2 ନମ୍ବରଟା ନେଇନେବେ, ଭଲ ହେବ। ହେଇଗଲା। ହେଇଗଲା ପରେ ସବୁ ଗୁଡ଼ାରେ ସେମିତିଆ କି ଫ୍ରେମ୍ ମାନେ କରିଦେବେ। ହେଇଗଲା। ହେଇଗଲା ପରେ ଆଉ ଗୋଟେ ଯେଉଁ ତଳଟା ରହିଲା, ତାକୁ ଆଉ ଗୋଟେ ଅଛି କରିଦେବା ସେମିତିଆ। ସେଇ ଆନିମେସନ୍ ଯାଇକି ସେଇ ସେକେଣ୍ଡ ଏକୁଟାକୁ ଇଏ କରିଦେବେ। ଏଠି ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ପୁରା ରେଡ଼ି ହେଇଗଲା। ଏଠୁ କେତେଟା ଷ୍ଟେପ୍ କଲା ପରେ ଆପଣଙ୍କୁ ରେଡ଼ି ହେଇଗଲା। ମୁଁ ଏଠି ମ୍ୟୁଜିକ୍ ଶୁଣି ଦେଉଛି, ଦେଖନ୍ତୁ କେମିତି ଭାବରେ କ'ଣ ଏଡିଟିଂ ହେଇଛି, ଠିକ୍ ଅଛି। ତ ଶୁଣନ୍ତୁ। ତ ଏଠି ଆମେ ଆଡ଼ଜଷ୍ଟ କରିନେବା।
ତ ଠିକ୍ ଅଛି, ଏଠି ହେଇଗଲା। ହେଇଗଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ପାର୍ଟ ରହିଗଲା, ଏଠି ରେଡ଼ି ହେଇନି, ଆଉ କିଛି ପାର୍ଟ ଅଛି ଏଠି। ତ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ କ'ଣ କରିବେ? ଏଠି ସିମ୍ପଲି ସ୍କ୍ରୋଲ୍ କରିବେ। ଏଠି ତ ବିଟ୍ ହେଇଗଲା। ବିଟ୍ ହେଇଗଲା ପରେ ଏଠି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ମାର୍କର ଅପସନ୍ ଆସିବ। ମାର୍କ ଉପରେ ସିମ୍ପଲି ଲାଷ୍ଟ ଷ୍ଟେପ୍ ଅଛି ଏଇଟା, ମାର୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣ ମିରର ମାସ୍କ ଉପରେ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ଏଠି ଫାର୍ଷ୍ଟ ଲେୟାର, ତାପରେ ଏଇ ଦ୍ୱିତୀୟ ନମ୍ବରରେ ମିରର ମାସ୍କ ଲେଖା ଅଛି। ଦେଖନ୍ତୁ, ମିରର ମାସ୍କ ଉପରେ କ୍ଲିକ୍ କରିଦେବେ। ମିରର ଲେଖା ଅଛି ଖାଲି, ଠିକ୍ ଅଛି। ମିରର ଲେଖା ଅଛି। ସିମ୍ପଲି କ'ଣ କରିବାକୁ ହେବ? ତାକୁ ସିମ୍ପଲି ଏମିତି ଉପରକୁ ନେବାକୁ ହେବ, ଦୁଇଟା ଫିଙ୍ଗର ଏମିତି ବଡ଼ କରିବାକୁ ହେବ, ତାପରେ କି ଏମିତି ଲଗେଇଦେବେ। ଏମିତି କିଛି ଆଡ଼ଜଷ୍ଟ କରିନେବେ, ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ। ମୁଁ ଭଲ ଯେତିକି ବେଷ୍ଟ ହେଉଛି ମୁଁ ଆଡ଼ଜଷ୍ଟ କରିନେଉଛି, ଠିକ୍ ଅଛି। ହେଇଗଲା। ଏଠି और ଲାଷ୍ଟକୁ ଗୋଟେ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଯାଇକି ଲଗେଇଦେବା। ଏଠି ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଏମିତି କିଛି ଦେଖନ୍ତୁ, ଭିଡ଼ିଓଟାକୁ ଆଉ ଥରେ ପ୍ଲେ କରିକି ଦେଖାଉଛି। ତ ଏଠି ଦେଖନ୍ତୁ, ପୁରା ଯୋଉ ଷ୍ଟାର୍ଟିଂରେ ଯୋଉ ରହିଛି, ତାକୁ ମୁଁ ପ୍ରପରଲି କ୍ରିଏଟ୍ କରିକି ଦେଖେଇଦେବି ଆପଣଙ୍କୁ। ତ କେମିତି ଭାବରେ କ୍ରିଏଟ୍ ହେଇଗଲା। ତ ଏଠି ଆପଣଙ୍କୁ ୟାର ଯେଉଁ ନେକ୍ସଟ ଭିଡ଼ିଓ ଆସିବାର ଅଛି, ଏମିତିରେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। କେତେ ମିନିଟ୍ରେ ହେଇଯାଇଛି? ସେ 14 ମିନିଟ୍ରେ ହେଇଗଲା ଭିଡ଼ିଓ, ଠିକ୍ ଅଛି ନା ଭାଇ? 14 ମିନିଟ୍ର ଭିଡ଼ିଓ ହେଇଯାଇଛି। ସେଥିପାଇଁ ମୁଁ ଏଠି ଭିଡ଼ିଓଟାକୁ ଏଇଠି ରଖୁଛି, କାହିଁକିନା ସେକେଣ୍ଡ ଯେଉଁ ପାର୍ଟ ଅଛି, ପୁଣି ୟାର ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଏଇଟା ପାର୍ଟ 1 କରୁଛି, ପାର୍ଟ 2ରେ ଦେଖେଇବି ଏଇଟା ତ କେମିତିଆ କ'ଣ ଏଇଟା ରହିଛି। ଆପଣ ଯଦି ଏମିତିଆ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆଉ ଥରେ ଭିଡ଼ିଓ ଦେଖିନେବେ ପ୍ରପରଲି କେତେ ଷ୍ଟେପ୍ ରହୁଛି। ଖାଲି ସିମ୍ପଲରେ 5 ମିନିଟ୍ରେ କରିଦେବେ, ଶିଖିଦେବେ ଯଦି 5 ମିନିଟ୍ରେ କରିଦେବେ, ବହୁତ ଇଜି ରହୁଛି, ଠିକ୍ ଅଛି ନା? କେମିତିଆ କ'ଣ ଏଡିଟିଂ ରହିଲା ଭିଡ଼ିଓ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଳିବି ନେକ୍ସଟ ଭିଡ଼ିଓରେ, ଏଇ ଟପିକ୍ରେ ମିଳିବି। ତେବେ ଯାଇ ଜୟ ହିନ୍ଦ।